ସ୍ୱେଚ୍ଛାସେବୀ ଅନୁଷ୍ଠାନ ରୂପାୟନ ପକ୍ଷରୁ ନିଆରା ଗାନ୍ଧୀ ଜୟନ୍ତୀ ପାଳିତ। ଦିବସବ୍ୟାପୀ କାର୍ଯ୍ୟକ୍ରମ ମଧ୍ୟରେ ଅନୁଷ୍ଠାନ ଦ୍ୱାରା ସମ୍ବର୍ଦ୍ଧିତ ହେଲେ ବହୁ ପ୍ରତିଭା। ସ୍ୱେଚ୍ଛାସେବୀ ଅନୁଷ୍ଠାନ ରୂପାୟନ ପକ୍ଷରୁ ଗାନ୍ଧୀ ଜୟନ୍ତୀ ଅବସରରେ ଦିବସବ୍ୟାପୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସକାଳେ ରୂପାୟନର ସମ୍ପାଦିକା ତଥା ସମାଜସେବୀ ଶ୍ରଦ୍ଧାଞ୍ଜଳି ରାୟ ରାଣୀପାଟଣାସ୍ଥିତ ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ ଗାନ୍ଧୀ ଜୟନ୍ତୀ ପାଳନ କରିଥିଲେ। ଏହି ଅବସରରେ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ସହ ସମୟ ବିତାଇ ସେମାନଙ୍କୁ ସୁଷମ ଖାଦ୍ୟରେ ସେ ଆପ୍ୟାୟିତ କରିଥିଲେ।
ମଧ୍ୟ ରୂପାୟନ ପାଳନ କରୁଛି, କିନ୍ତୁ ସବୁଠୁ ଖୁସି ଲାଗୁଛି ଆଜି ପିଲାମାନଙ୍କ ଗହଣରେ, ବ୍ଲାଇଣ୍ଡ ସ୍କୁଲରେ ପିଲାମାନଙ୍କ ଗହଣରେ ଆମେ ସକାଳେ କାର୍ଯ୍ୟକ୍ରମ ରଖିଥିଲୁ। ଛୁଆଙ୍କୁ ବିସ୍କୁଟ, ମିକ୍ସଚର, ଚକୋଲେଟ୍ ଏସବୁ କାର୍ଯ୍ୟକ୍ରମ ରଖିଥିଲୁ। ଶୁଣନ୍ତୁ, ଭଗବାନଙ୍କ ସୃଷ୍ଟିରେ ସବୁଠୁ ଶ୍ରେଷ୍ଠ ଯେଉଁମାନେ ବ୍ଲାଇଣ୍ଡ ପିଲାମାନେ ଅଛନ୍ତି, ସେମାନେ ସୃଷ୍ଟିରେ ଶ୍ରେଷ୍ଠ। ତେଣୁ ସେମାନେ ଭଗବାନ ତାଙ୍କୁ ଗୋଟେ ଦୃଷ୍ଟିରୁ ସିନା ବ୍ଲାଇଣ୍ଡ କରିଛନ୍ତି, କିନ୍ତୁ ଅନ୍ୟାନ୍ୟ ଦୃଷ୍ଟିରୁ କୋଣରୁ ସେ ବହୁତ ଉର୍ଦ୍ଧ୍ୱରେ। ଭଗବାନଙ୍କ ସୃଷ୍ଟି ସେ ମାନେ ବୈଚିତ୍ର୍ୟ ସୃଷ୍ଟି। ତେଣୁ ତାଙ୍କ ଗହଣରେ ଆମେ ଚାହିଁଲୁ ଯେ ରୂପାୟନ ପରିବାର ତାଙ୍କ ଗହଣରେ ସକାଳଟା ଆମେ ତାଙ୍କ ଗହଣରେ କଟେଇବୁ।
ବିଦ୍ୟାଳୟର ନିର୍ଦ୍ଦେଶକ ଦିବାକର ସହ ରୂପାୟନର ଏତାଦୃଶ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ।
କୁ ମୁଁ ଧନ୍ୟବାଦ ଦେବି, ବିଶେଷ କରି ଶ୍ରଦ୍ଧାଞ୍ଜଳି ରାୟଙ୍କୁ। ସେ ଏ ଅନୁଷ୍ଠାନ ସହିତ, ପିଲାଙ୍କ ସହିତ ସବୁବେଳେ ଜଡ଼ିତ। ପିଲାଙ୍କର ଆଶୀର୍ବାଦ ପାଇଁ ସେ ସବୁବେଳେ ବ୍ୟସ୍ତ ଥାଆନ୍ତି ଆଉ ପିଲାଙ୍କର ଉତ୍ତର ଉତ୍ତର କାମନା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସେ ଏଠାରେ କରନ୍ତି। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ ସେ ଆଜିକାର ସକାଳର ଜଳଖିଆର ବ୍ୟବସ୍ଥା କରିଥିବାରୁ ମୁଁ ତାଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ମଧ୍ୟାହ୍ନରେ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶିକ୍ଷାବିତ୍ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରତିଭା ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା ଯୋଗଦେଇ ରୂପାୟନ ପକ୍ଷରୁ ନିଆରା ଗାନ୍ଧୀ ଜୟନ୍ତୀ ପାଳନ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛି ବୋଲି କହିଥିଲେ। ବରିଷ୍ଠ ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀ, କବି ଅଭୟ ଦାସ, ବରିଷ୍ଠ ସାମ୍ବାଦିକ ସତ୍ୟପ୍ରିୟ ମହାନ୍ତି, ସମାଜସେବୀ ସଂଘମିତ୍ରା ମହାନ୍ତି, ଯଶୋଦାନନ୍ଦନ ଆସ, ଗିରିଜାଶଙ୍କର ଦାସ, ଆଇନଜୀବୀ ପାର୍ବତୀ ବାରିକ, ଦିବାକର ସହ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ବିଶିଷ୍ଟ ସାହିତ୍ୟିକ ବଂଶୀଧର ଚୌଧୁରୀଙ୍କୁ ବାଣୀ ଗୌରବ, ସାମ୍ବାଦିକ ରତିକାନ୍ତ ପାଢ଼ୀଙ୍କୁ ସମ୍ବାଦ ଗୌରବ, ବାଲେଶ୍ୱର ଟ୍ରାଫିକ୍ ଥାନା ଇନ୍ସପେକ୍ଟର ମୋନାଲିସା କରଙ୍କୁ ରୂପାୟନ ସମ୍ମାନ ଏବଂ ସାମ୍ବାଦିକା କବିତା ପାତ୍ରଙ୍କୁ ସମ୍ବାଦପରି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦିକା ଶ୍ରୀମତୀ ରାୟ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିବା ବେଳେ କଲ୍ୟାଣୀ ନନ୍ଦ ଅତିଥି ପରିଚୟ ପ୍ରଦାନ କରିଥିଲେ। ତାପସ ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୟ କୁମାର ଦାସ, ସସ୍ମିତା ଘୋଷାଲ, ସୁଧାମୟୀ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।